ସରିଲା ନାଇଁ କି? କାଞ୍ଜି ଅଁଳା ନା କଣ? କାଞ୍ଜି ଅଁଳା ନବମୀ ତ ମୋର ଏଇଟା ମନେ ପଡୁନି, ସେଥିପାଇଁ ଭାରି ଭୁଲ କରିଛି ମୁଁ। କାଞ୍ଜି ଅଁଳା ନବମୀ। ତ ଆମର ଭୋଗରାଗ ସବୁ ସରିଲା। ବର୍ତ୍ତମାନ ଆମେ ଭୋଗ ଖାଇ ବସିଲୁ। ତ ମହାଲକ୍ଷ୍ମୀଙ୍କ ଭୋଗ ଆଗ ଖାଉଛୁ। ସକାଳେ ଯୋଉ ମହାଲକ୍ଷ୍ମୀଙ୍କର ଭୋଗ ହେଇଥିଲା, ମୋ ମାମାର ମୋର ବସିଛୁ। ସ୍କୁଲରେ ଆସିଲା ମାମା, ବର୍ତ୍ତମାନ ଖାଉଛି, ମୁଁ ମଧ୍ୟ ବସିଲି। ଆଉ ମା ନାହିଁ କରୁଛନ୍ତି, ତାଙ୍କର ତ ଦେହରେ ଯାଏନି, ସେ ଖାଆନ୍ତିନି। ତ ରାତିରେ ସେ ଯାହା ଇଚ୍ଛା ହବ ଖାଇବେ ଆଉ। ବାଳଭୋଗ ରାତିରେ। ପୂର୍ବରୁ ସାଙ୍ଗମାନେ, ଏଇ ଭୋଗଟା ଚଉରାମୂଳେ ହୁଏ, ବହୁତ ଲୋକ ମିଶିକି ଏଟାକୁ କରନ୍ତି। ଆମେ କିନ୍ତୁ ଏଇଠି କିନ୍ତୁ ଜାଣନ୍ତିନି କେହି ପ୍ରାୟ। ତେଣୁ ଆମେ ଚଉରାମୂଳେ ଶାଶୁ ବୋହୂ ମିଶିକି ଯାହା କରିଦେଲୁ ଟିକେ, ଯାହା ଆମକୁ ଆସିଲା ଆମେ ଏମିତି କରିଦେଲୁ। ତ ବର୍ତ୍ତମାନ ଏଇ 4ଟା ପୂର୍ବରୁ, 4ଟା 4:30 ଭିତରେ ଖାଇବା କଥା ଏ ଭୋଗ। ଆଉ ରାତି ହେଇଗଲେ ଖାଆନ୍ତିନି। ବର୍ତ୍ତମାନ ଆଉ ରାତିରେ କିଛି ଖାଇବାର ହେବାର ନାହିଁ ମୋତେ ଯାହା ଲାଗୁଛି। ପୁରା ପେଟ ପୁରିଗଲାଣି, ପୁରା ପିଠା ଖାଇଥିଲୁ ସଫିସିଏଣ୍ଟ, ଭାତ ଖାଇଗଲାଣି। ଆଉ କ'ଣ ରାତିରେ